ଆରେ ପୁଅ ନଟିଆ, ନଟୁ।
ହଁ ବାପା, କୁହ।
ଆରେ ପୁଅ, ତୋର ପା ଦେହ କୁଆଡ଼େ ଭଲ ନାହିଁ, ତୁ ବାହାରକୁ କ'ଣ ପାଇଁ ଯାଉଛୁ? ଦେଖୁଛୁ ବର୍ଷା ହେଉଛି, ଥଣ୍ଡା ହେଉଛି, ତୁ କୁଆଡ଼େ ଯାଉଛୁ କହିଲୁ?
ହଁ ବାପା, ମୁଁ ବର୍ଷା ହେବାକୁ ଯାଉଛି ଯେ ମୁଁ ଯିବିନି ବାହାରକୁ। ମୋତେ ବହୁତ ଜୋରସରେ ଜ୍ୱର ହେଉଛି, ଥଣ୍ଡା ହେଉଛି।
ହଁ ଯେ, ମୁଁ କ'ଣ କହୁଥିଲି କି ଚାଲ ଯିବା ମେଡ଼ିକାଲ। ମେଡ଼ିକାଲରୁ ଔଷଧ ଆଣିଲେ ଆମେ ଖାଇଲେ ଭଲ ହେଇଯିବୁ, ତାପରେ ତୁ ଖେଳିବୁ ବୁଲିବୁ ବର୍ଷାରେ ଆଉ।
ନା ନା ବାପା, ମୁଁ ଯିବିନି। ପିତା ଔଷଧ ଗୁରା ଦେଇଦେବେ, ମୁଁ ହେରା ଖାଇବିନି ଲୋ ବାପା। ଇଞ୍ଜେକ୍ସନ ବି ମୁଁ ଖାଇବିନି।
ଆରେ ତୁ ଖାଇବୁନୁ ସିନା, କେମିତି ତୋର ଭଲ ହବ? ତୋ ଦେହ ଖରାପ ଶୁଣିକି ମୋତେ ଜମା ନିଦ ହେଉନି, କ'ଣ କରିବି କହୁନୁ?
ବାପା, ତମେ କହୁନ, ମତେ ତ ଏରା ପିତା ଭଲ ଲାଗୁନି। ତମେ ଯାହା କରୁଛ କର, ମୋ ନାକରୁ ହେମିତି ସିଙ୍ଗାଣି ବହୁଥାଉ। ମୁଁ ଯିବିନି ବାପା ମେଡ଼ିକାଲ, ସେ ଖାଲି ପିତା ଔଷଧ ଦେଇ ଦଉଛନ୍ତି।
ହେ ଭଗବାନ, ଏ ପିଲାକୁ ମୁଁ କ'ଣ କରିବି? ନା ମେଡ଼ିସିନ ଖାଉଛି ନା ମେଡ଼ିକାଲ ଯାଉଛି। ହଉ, ଆକୁ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ମୁଁ ଯାଉଛି, ଆକୁ କଦଳୀରେ ଗୋଟିଏ ଭିତରେ ମଞ୍ଜି ପୂରେଇକି ଦେଇଦେବି। ହଉ ହଉ। ଆରେ ବାପା ନଟିଆ।
ହଁ ବାପା, କୁହ। ହଁ ବାପା, କହୁନ।
ଆରେ ପୁଅ, ତୁ କଦଳୀ ଖାଇବାକୁ ଭଲ ପାଉ ତ? ମୁଁ ତୋ ପାଇଁ ପାଚିଲା କଦଳୀ ଏଠି ଥୋଇଛି, ତୁ ଖାଇନେବୁ।
ହଉ ବାପା, ତମେ ଯାଅ ଯାଅ, କୁଆ ବାହାରକୁ ଯାଉଛ, ମୁଁ କଦଳୀ ଖାଇଦେବି ଆଉ।
ଆରେ ପୁଅ ନଟିଆ, କଦଳୀ ଖାଇଲୁ କିରେ?
ହଁ ବାପା, ମୁଁ କଦଳୀ ଖାଇ ଦେଇଛି, ଖାଇ ଦେଇଛି। ହେଲେ ବାପା, ସେଥିରେ ଗୋଟେ ବଡ଼ ମଞ୍ଜିଟା ବାହାରିଲା, ମୁଁ ସେଟା ଫୋପାଡ଼ି ଦେଲି। ଆଉ ତା ଭିତରୁ ମଞ୍ଜିଟା ବାହାରିଲା ତ ସେଥିପାଇଁ ଫୋପାଡ଼ି ଦେଲି ମୁଁ। ହେଲେ ମୁଁ କଦଳୀଟା ଖାଇ ଦେଇଛି ବାପା।
ହେ ଭଗବାନ, ନଟିଆର ତ କମ ବୁଦ୍ଧି, ଚାଲାଖ କିଏ ହେଲା ରେ?